ଏ ଘଟଣା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର କାରଣ। ଆପଣମାନେ ଜାଣିଥିବେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେତେବେଳେ ରାଜନଗର ସହିତ ମିଶିକିରି ଥିଲା, ଏଠି କିମ୍ବଦନ୍ତୀ ପୁରୁଷ ନଳିନୀ ମହାନ୍ତି ଥିଲେ। ତେଣୁ ତାଙ୍କ ପିରିୟଡ଼ରେ ଯଥେଷ୍ଟ ସମ୍ମାନ ମନ୍ତ୍ରୀଙ୍କୁ ମିଳୁଥିଲା। ଲୋକମାନେ ଯେଉଁଦିନ ଜାଣୁଥିଲେ ନଳିନୀ ମହାନ୍ତି ଆସିବେ ବୋଲି, ଲୋକ ତାଙ୍କୁ ବନ୍ଦାପନା କରି ନେଉଥିଲେ। ଇଏ ଆମର ଦୁର୍ଭାଗ୍ୟ ମହାକାଳପଡ଼ାର, ଏ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଲୋକ ସ୍ତ୍ରୀ ଲୋକମାନେ ବାଡ଼େଇବାକୁ ଗୋଡ଼ଉଛନ୍ତି, ଘେରୁଛନ୍ତି, ଅପମାନିତ କରୁଛନ୍ତି, ଗାଡ଼ିରେ ଛାଡ଼ି ଦେଉନାହାନ୍ତି। ତେଣୁ ଇଏ ନିଶ୍ଚିତ ଲୋକମାନଙ୍କର ଅସନ୍ତୋଷର ପ୍ରତିଫଳନ। ଦ୍ୱିତୀୟ କଥା, ଆର ଗୋଟେ ଛୋଟ ପୃଷ୍ଠଭୂମି ଅଛି। ସେ ଯେଉଁ ଜମ୍ବୁ ପଞ୍ଚାୟତର ଯେଉଁ ଲୋକଟିକି ମାରି ଦିଆଯାଇଥିଲା, ତା ସ୍ତ୍ରୀ ଯେଉଁ ପ୍ଲଟିଂ କରି ମାରିଥିଲା, ତାର କିଛି ଆରେଷ୍ଟ ଫାରେଷ୍ଟ ହେଲାନି। ସେଠି ଆମର ଯିଏ ଇନ୍ସପେକ୍ଟର ଅଛନ୍ତି ପରେଶ ମହାନ୍ତି ବାବୁ, ଦବଙ୍ଗ ଅଫିସର, କାମ କରିବା ପାଇଁ ସମସ୍ତେ ସବୁଠୁ ଆକ୍ଟିଭ ଦେଖାଉଛନ୍ତି, କିନ୍ତୁ କାମରେ ପୁରା ପ୍ୟାସିଭ୍। 3 3 ଦିନ ଆରେଷ୍ଟ କଲେନି। ତେଣୁ ଲୋକମାନେ ରାଗିଲେ, ଲୋକମାନେ ସେ ଅସନ୍ତୋଷ ଥିଲା। ଏବଂ ଇଣ୍ଟେଲିଜେନ୍ସ କ'ଣ କାମ କରୁଛି ମୁଁ ବି ଜାଣିପାରୁନି। ଜଣେ ଇନ୍ସପେକ୍ଟର ଜାଣିପାରୁନି ଯେ ଗୋଟେ ମିନିଷ୍ଟର ଯିବ, ତାକୁ ଘେରାଉ କରିବେ, ତା ଗାଡ଼ି ରଖିବେ, ଅଟକି ରଖିବେ, ଜଣାପଡ଼ୁନି। ତେଣୁ ଏ ଦୁର୍ଭାଗ୍ୟର କଥା, ମହାକାଳପଡ଼ା ଏଇଟା ବଡ଼ ଅପମାନ। ଇଏ କେମିତି ମନ୍ତ୍ରୀ ହେଇଛନ୍ତି? ଅନ୍ୟ କିଏ ଥିଲେ ରେଜିଗ୍ନେସନ୍ କରି, ବିଧାୟକକୁ ରେଜିଗ୍ନେସନ୍ କରି ଘରେ ବସିକିରି, ମୁଁ ଶୁଣି ତାର ଅଛି ଗୋଶାଳା ଅଛି, ଗାଈ ଗୁହାଳରେ ବି କାମ କରିଥିଲେ ଭଲ ହେଇଥାନ୍ତା। ସମ୍ମାନ ହାନି ଘଣ୍ଟେଇଲେ ମହାକାଳପଡ଼ାର।
ଆପଣ ଜଣେ ବିରୋଧୀ ଦଳ ନେତା ହିସାବରେ ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ?
ମୁଁ ଅକ୍ଟୋବର 11 ତାରିଖ, 12 ତାରିଖ, ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି, ଏ 2 ଦିନ ଭିତରୁ ଗୋଟେ ଦିନ ପରେଶ ମହାନ୍ତି ଯିଏ ଅଛନ୍ତି ଇନ୍ସପେକ୍ଟର ଇନଚାର୍ଜ ଜମ୍ବୁ ମେରାଇନ୍ ଥାନାରେ, ତାଙ୍କ ସହିତ ମୁଁ ସାକ୍ଷାତ କରିଥିଲି, ଟେଲିଫୋନରେ କଥା ହେଇଥିଲି। କାରଣ ଜମ୍ବୁର ବହୁତ ଲୋକମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ସୌଭାଗ୍ୟ ବାବୁ, ଆପଣ ଏଥିରେ ଟିକେ ମୁଣ୍ଡ ପୁରେଇ ଆମକୁ ନ୍ୟାୟ ଦିଅନ୍ତୁ। ଗୋଟେ ଡେଡ଼୍ ବଡ଼ି 3 ଦିନ 4 ଦିନ ପଡ଼ିଗଲା ପରେ ଡିକମ୍ପୋଜ୍ଡ ହେଇଗଲାଣି, ପଚିଗଲାଣି, ନ୍ୟାୟ ମିଳିନି, କଲପ୍ରିଟ୍ ବୁଲୁଛି, ଆରେଷ୍ଟ କରାଯାଉନି। ବାବୁ ବାହାନା କରୁଛନ୍ତି ନା ମୁଁ ଗଜଲକ୍ଷ୍ମୀ ପୂଜାରେ ଅଛି। କ'ଣ ଗଜଲକ୍ଷ୍ମୀ ପୂଜାରେ ଅଛି ବୋଲି ଗୋଟେ ପଞ୍ଚାୟତ ଜଳିଯିବ? ତେଣୁ ତାପରେ ମୁଁ SDPO ଯିଏ ଅଛନ୍ତି ଜୟନ୍ତ ମହାପାତ୍ର, ତାଙ୍କୁ ଫୋନ୍ରେ କଥା ହେଇଥିଲି। କଥା ହେଲା ପରେ ସେ ତାପରେ ଇମିଡ଼ିଏଟ୍ ବୋଧେ ଆକ୍ସନ୍ ନେଲେ। 3 ଜଣ କଲପ୍ରିଟ୍ଙ୍କୁ ଆରେଷ୍ଟ କରାଗଲା ଏବଂ 2 ଜଣ ବର୍ତ୍ତମାନ ସ୍କଟ୍ ଫ୍ରି ହେଇ ବୁଲୁଛନ୍ତି, କୌଣସି ଆକ୍ସନ୍ ନିଆଯାଇନି। କାଲି ତ ଆପଣମାନେ ଶୁଣିଥିବେ, ବହୁତ ମା ମାଉସୀମାନେ କହିଛନ୍ତି ଯେ 4 ଲକ୍ଷ ଟଙ୍କା ଘୁଷ ନେଇଛନ୍ତି, IIC ଘୁଷ ନେଇଛନ୍ତି ବୋଲି ପ୍ରେସ୍ରେ କହୁଛନ୍ତି। ଆଠୁ ଦୁର୍ଭାଗ୍ୟଜନକ କଥା କ'ଣ ଅଛି? କିଛି ନାହିଁ ଆଜ୍ଞା। ତେଣୁ ଗୋଟେ ବଡ଼ ଦୁଃଖ।
କରୁଛନ୍ତି କି ପୋଲିସ ସେଠି ଘୁଷ ନେଇକିରି କିଛି ବ୍ୟବସ୍ଥା?
ନା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ପୋଲିସର ନିଷ୍କ୍ରିୟତା 100% ଅଛି। ପୋଲିସ ଯେମିତି କାମ କରିବା କଥା ସେମିତି କରିନି, ଯେମିତି ନ୍ୟାୟ ଦେବା କଥା ନ୍ୟାୟ ଦେଇନି। ପୋଲିସ ଯେଉଁ ପିପୁଲ୍ସ ପୋଲିସ, ପୋଲିସ ଉପରେ ଯେଉଁ ଲୋକମାନେ ଆଶ୍ରା କରିବା କଥା, ସେ ଆଶ୍ରା, ଭରସା, ବିଶ୍ୱାସ ଲୋକମାନଙ୍କର ତୁଟି ଯାଇଛି।
ସ୍ଥାନୀୟ ଲୋକମାନେ ଯେଉଁ ଦାବି କରୁଥିଲେ, ସେ ନେଇକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ତରଫରୁ କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ ଆଉ ଯେଉଁ ଯେଉଁ ସମସ୍ୟା ଅଛି, ମୁଁ ତ ବହୁତ ଶୀଘ୍ର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଜମ୍ବୁ ଯାଇ ଏ ମା ମାଉସୀମାନଙ୍କୁ ଭେଟିବି। ତାଙ୍କର ଯାହା ସମସ୍ୟା ଅଛି, ତାଙ୍କ ସମସ୍ୟାକୁ ନେଇ ଆଗରେ ଠିଆ ହେଇକିରି ଥାନା ହେଉ, SP office ହେଉ, କଲେକ୍ଟରଙ୍କ ଅଫିସ୍ ହେଉ, ତାଙ୍କ ସମସ୍ୟାର କେମିତି ତ୍ୱରିତ ସମାଧାନ ହେବ ତା ଉପରେ ଗୁରୁତ୍ୱ ଦେବି।